ଝିଅକୁ ଦୁଷ୍କର୍ମ ଧମକ ଦେଇ ଲୁଟିନେଲେ କୋଟିଏ ଟଙ୍କାର ସମ୍ପତ୍ତି। ବନ୍ଧୁକ ମୁନରେ ଦେଲେ ଦୁଷ୍କର୍ମ କରି ଭିଡିଓ ଭାଇରାଲ ଧମକ। ହାତ ଗୋଡ଼ ବାନ୍ଧି ପୁରା ଘରୁ କଳାକନା ବୁଲାଇଦେଲେ। ଖୋଲା ପଡ଼ିଛି ଆଲମିରା, ସୁଟକେସ୍ ଖୋଲା, ଘର ସାରା ପଡ଼ିଛି ଲୁଗାପଟା। ଅଧରାତିରେ ଘରେ କଳାକନା ବୁଲେଇ ଦେଇଛନ୍ତି ଲୁଟେରା। ସୁନା ରୂପା ଟଙ୍କା ସବୁ ଖାଲି କରିଦେଇଛନ୍ତି। ହେଲେ ଲୁଟ୍ର ତରିକା ଶୁଣିଲେ ଆପଣଙ୍କ ଉଡ଼ିଯିବ ହୋସ୍। ଚାକରକୁ ମହରା କଲେ, ଝିଅକୁ ଦୁଷ୍କର୍ମ କରିବାକୁ ଧମକ ଦେଲେ, ଆଉ ଶେଷରେ ଲୁଟି ନେଲେ କୋଟିଏ ଟଙ୍କାର ସୁନା ରୂପା ଓ ଟଙ୍କା। ସୁନ୍ଦରଗଡ଼ ଜିଲ୍ଲାର ବଣେଇ ଟାଉନ, ରବିବାର ରାତି ପ୍ରାୟ 12ଟା। ସହରର ଜଣାଶୁଣା ଅଶ୍ୱିନୀ ଇଲେକ୍ଟ୍ରିକ୍ ଦୋକାନ ମାଲିକଙ୍କ ଘରେ ପଶିଥିଲେ ଲୁଟେରା। ଦୋକାନରେ କାମ କରୁଥିବା ପିଲା ଏବଂ ମା ଝିଅ ଥିଲେ। ତିନି ଦୁର୍ବୃତ୍ତ ପ୍ରଥମେ କବାଟ ବାଡ଼େଇଥିଲେ। ଦୋକାନ ପିଲା କବାଟ ଖୋଲୁ ଖୋଲୁ ତାକୁ ମାଡ଼ ମାରିବା ସହ ବାନ୍ଧି ଦେଇଥିଲେ। ପରେ ବନ୍ଧୁକ ଦେଖାଇ ମାଲିକାଣୀକୁ କବାଟ ଖୋଲିବାକୁ ଫୋନ୍ରେ କହିବାକୁ କହିଥିଲେ। ଡକାୟତଙ୍କ ପାଖରେ ଥିଲା ବନ୍ଧୁକ, ଚାପଡ଼ ଏବଂ ଶାବଳ। ଭୟରେ ପେଟ ବଥା ହେଉଛି, ଔଷଧ ଦିଅ କହି ମାଲିକାଣୀକୁ ଫୋନ୍ କରି କହିଥିଲା ଯୁବକ ଜଣକ। ଘରେ ମା ଓ ଝିଅ କବାଟ ଖୋଲିବା ମାତ୍ରେ ଦୁର୍ବୃତ୍ତମାନେ ଧକ୍କା ମାରି ଘର ଭିତରକୁ ପଶି ଯାଇଥିଲେ। ଉଭୟଙ୍କୁ ବାନ୍ଧି ଦେଇ ମାଗିଥିଲେ ଚାବି। ଏତିକିରେ ସରିନଥିଲା ଆତଙ୍କ। ଚାବି ନଦେଲେ ଝିଅକୁ ଦୁଷ୍କର୍ମ କରି ଭିଡିଓ ଭାଇରାଲ କରିଦେବାକୁ ଧମକ ବି ଦେଇଥିଲେ। ବାଧ୍ୟ ହୋଇ ମା ଚାବି ଦେଇ ଦେଇଥିଲେ।
ଏଇଟା 12ଟା 32। ଆମେ ଶୋଇଥିଲୁ। ଆମେ ଯାଇଥିଲୁ ସମ୍ବଲପୁର, ଫେରିକିରି ଆସିକି ଖାଇ ପିଇକି ଶୋଇଥିଲୁ। 12ଟା 32ରେ ଆମର ସେଇ ଯେଉଁ ପିଲାଟା ଘରେ ରହେ, କାମ କରେ, ସିଏ ଫୋନ୍ କଲା, କାକି ଆଉ ମୋର ପେଟଟା ବଥଉଛି, ମୋତେ ଗୋଟେ ମେଡ଼ିସିନଟେ ଦିଅ। ହଉ, ମୁଁ ଦେଉଛି କହିକିରି ମେଡ଼ିସିନଟା କାଟିଲି ଆଉ ଜେଲୁସିଲଟା ଧରିଲି ଆଉ ଯାଇକିରି କବାଟଟା ଖୋଲିକିରି ଖୋଲୁଛି ତ ଆଉ ପଶି ଆସିଲେ। ଆଉ ଜଣେ ସେଇଠି ମୋତେ ତଳେ ପକେଇ ହା ହା କରିକି ପାଟି କଲା ବେଳକୁ ସେଇଠି ତଳେ ମୋତେ ପକେଇଦେଲା, ଜାକିଦେଲା। ଚୁପ୍ କର, ପାଟି ଚୁପ୍ କର, ନହେଲେ ତୋ ଝିଅକୁ ମାରିଦେବି କହିଲା। ତାପରେ ତାକୁ ବି ଜଣେ ଜାକିଦେଲା, ଆଉ ଜଣେ ପଶି ଆସିଲା, ତାକୁ ଜାକିଦେଲା, ମୋତେ ଜଣେ ଜାକିଦେଲା ଆଉ ତାହିଁରୁ ବାନ୍ଧି ପକେଇଲେ, ହାତ ଗୋଡ଼ ମୁହଁ ସବୁ ବାନ୍ଧି ପକେଇଲେ।
ତ ସେ କଲ୍ କରିକି କହିଲେ ଯେ ମୋର ଏଇଟା ଏଇଟା ହେଉଛି ଆଉ ମୋତେ ମେଡ଼ିସିନ ଦିଅ ବୋଲି। ତ ମେଡ଼ିସିନଟା ଦେବା ପାଇଁ ଯେମିତି ହିଁ କବାଟଟା ଖୋଲିଛୁ, ସେମାନେ ପଶି ଆସିଲେ। ଆଉ ତାଙ୍କ ପାଖରେ ଗନ୍, ସେ ଶାବଳ ସବୁ ଥିଲା, ଯେତେ ୱେପେନ୍ ସବୁ ଥିଲା। ଆଉ ମୁହଁରେ ପୁରା ମାସ୍କ ଥିଲା। ଆଉ କିଛି ନାହିଁ, ବାସ୍ ଏତିକି। ଆମକୁ ବାନ୍ଧିଦେଲେ। ମାନେ ଆସିଲେ ସାଙ୍ଗେ ସାଙ୍ଗେ ଆମ ଫୋନ୍ ଗୁଡ଼ା ନେଇଗଲେ, ଆମକୁ ବାନ୍ଧିଦେଲେ, ପୁରା ମୁହଁ ବାନ୍ଧି ଦେଇକି ହାତ ଗୋଡ଼ ବାନ୍ଧିଦେଲେ। ଆଉ ତାପରେ ପଚାରିଲେ କି କେଉଁଠି କ'ଣ ରଖିଛ ଦିଅ। ଫାଷ୍ଟ ତ ଆମ ବଡ଼ିରୁ ଖୋଲିକି ନେଇଗଲେ, ସବୁ ଖୋଲିକି ନେଇଗଲେ। ତାପରେ ସେଟା ନେଲା ପରେ କେଉଁଠି କ'ଣ ରଖିଛ ଦିଅ କହି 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 ସବୁ ଇଏ କରିଦେଲେ।
ଅଧରାତିରେ ଘରେ 3 ଘଣ୍ଟା ଧରି ଚାଲିଥିଲା ଲୁଟତରାଜ। ଡକାୟତମାନେ ସୁନା ଅଳଙ୍କାର ଓ 25 ଲକ୍ଷ ଟଙ୍କା ସହ କୋଟିଏରୁ ଅଧିକ ଟଙ୍କା ସମ୍ପତ୍ତି ଲୁଟି ନେଇଥିଲେ। ସକାଳୁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ହଁ, ରାତିରେ ଖବର ପାଇ ପୋଲିସ ସେଠିକି ଯାଇଥିଲୁ। ଘଟଣାସ୍ଥଳରେ ପହଞ୍ଚି ତାକୁ ଛାନଭିନ କରୁଛୁ। ଆଉ ଆମର ଦିଟା ଟିମ୍ ଏପଟେ ଖୋଜାଖୋଜି ଚାଲିଛି। ଆଉ ଯେତିକି ଆମ ପରସେପସନ ସେତିକି ବହୁତ ଜଲ୍ଦି ଏଇଟା ଡିଟେକ୍ସନ ହେଇଯିବ, କାହିଁକିନା ସୁରା କିଛି ଅଛି ଆମ ପାଖରେ।
ବଣାଇ ଭଳି ଛୋଟ ସହରରେ ବି ଲୁଟ୍ର ତରିକା ଏତେ ଜଘନ୍ୟ ହୋଇପାରେ, ଏହା ଚିନ୍ତାଜନକ। ବଣେଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।